ଫିଲ୍ମ ଆଦିପୁରୁଷ ଫିଲ୍ମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କଲା ହିନ୍ଦୁ ସେନା। ଭଗବାନ ଶ୍ରୀରାମ ଏବଂ ଦେଶର ସଂସ୍କୃତିକୁ ପରିହାସ କରାଯାଇଥିବା ଅଭିଯୋଗ ହୋଇଛି। ଭଗବାନ ରାମ ଏବଂ ଆମ ସଂସ୍କୃତିକୁ ଏଥିରେ ଉପହାସ କରାଯାଇଥିବାରୁ ହିନ୍ଦୁମାନଙ୍କ ଭାବାବେଗକୁ ଏହା ଆଘାତ କରିଛି। ଭଗବାନ ରାମ, ରାବଣ, ସୀତା ଏବଂ ହନୁମାନଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଆପତ୍ତିଜନକ ଦୃଶ୍ୟ ଠିକ୍ ନୁହେଁ। ଏନେଇ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଛି ହିନ୍ଦୁ ସେନା।
ଆଦିପୁରୁଷ ଚଳଚ୍ଚିତ୍ରକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର। ଚର୍ଚ୍ଚା ଯେତିକି, ତାକୁ ନେଇ ବିବାଦ ମଧ୍ୟ ସେତିକି। ବର୍ତ୍ତମାନ ସମୟରେ ମୁଁ କିଛି ଦୃଶ୍ୟ ଦେଖେଇବି କିଭଳି ଭାବରେ। ବର୍ତ୍ତମାନ ଦେଖନ୍ତୁ, ମହାରାଜା ହଲ୍ରେ ଅଛନ୍ତି ଜଣେ ଦର୍ଶକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କେମିତି କ'ଣ ଲାଗିଲା ଆଦିପୁରୁଷ ଦେଖି?
ବୋବାଲ, ବୋବାଲ, ଫୁଲ ବୋବାଲ।
କୋଉ ଜିନିଷଟା ଭଲ ଲାଗିଲା?
ଭିଏଫଏକ୍ସ ବହୁତ ବଢିଆ ହେଇଛି।
କୋଉ ଚରିତ୍ରଟା ଭଲ ଲାଗିଲା?
ରାମଙ୍କ ଚରିତ୍ର ଭଲ।
ଆମେ ନିଶ୍ଚିତ ଭାବରେ କେତେ ଗହଳି ଅଛି ରହିଛି, ଆମେ ଆଉ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ଭଲ ହେଇଛି?
ଭଲ ଅଛି।
କେମିତି ଲାଗିଲା?
ଭଲ ଲାଗିଲା।
ଆଚ୍ଛା, ଆଉ ଜଣେ କୁନି ପିଲାଟି ଅଛି, ତାଠାରୁ ପ୍ରତିକ୍ରିୟା ନେବା। କେମିତି ଲାଗିଲା?
ଭଲ ଲାଗିଲା।
କଣ କଣ ଦେଖିଲ, କଣ କଣ କେମିତି ଫିଲ୍ ହେଲା?
ଶ୍ରୀରାମ ଦେଖିଲି, ଭଲ ଫିଲ୍ ହେଲା।
ଆଉ ହନୁମାନ?
ହନୁମାନ ବି ଦେଖିଲି।
କୋଉ ଚରିତ୍ରଟା ଭଲ ଲାଗିଲା ସବୁ?
ସବୁ ଭଲ ଲାଗିଲା ମତେ।
କେମିତି ଲାଗିଲା?
ବହୁତ ବଢିଆ ହେଇଥିଲା ସିନେମାଟା, ବଟ୍ ସେକେଣ୍ଡ ହାଫ୍ଟା ଟିକେ ଡଲ୍ କରିଦେଇଛି। ଆଉ ଟିକେ ବହୁତ ବେଟର ବି କରିପାରିଥାନ୍ତା। 450 କୋଟି ଯୋଉ ଖର୍ଚ୍ଚ ହେଲା, ଆହୁରି ଭଲ କାଢି ପାରିଥାନ୍ତା ସାର୍।
କିଛି କିଛି ଜାଗାରେ ଯେମିତି ବିବାଦ ଦେଖା ଦଉଛି ଯେ ତାକୁ ସେଇଥିପାଇଁ କହୁଛେ ହିନ୍ଦୁ।
ବିବାଦ, ଯିଏ ବ୍ଲେମ୍ କରିବା କଥା ସେ ବ୍ଲେମ୍ କରିବେ, ଅପୋଜ କରିବା ଲୋକ ସେ ଅପୋଜ କରିବେ, ବୁଝିପାରୁଛନ୍ତି କି? But it could be better.
ବିବାଦକୁ ନେଇକିରି କେମିତି କଣ ରହିଛି?
ମୁଭି ଭଲ ଥିଲା, ବଟ୍ ଏତେ ଯୋଉ କୁହାହଉଛି 600 କୋଟି ଖର୍ଚ୍ଚ ହେଇଛି, ମତେ କାହିଁ ଲାଗୁନି ଏତେ ଖର୍ଚ୍ଚ ହେଇଥିବ। ସେଇଭଳିଆ ନଥିଲା, ରାମାୟଣ ଭଳିଆ, ଆଗ ଭଳିଆ।
ଜଣେ ମ୍ୟାଡାମ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡାମ, କେମିତି ଲାଗିଲା ଫିଲ୍ମ ଦେଖିକି?
ମସ୍ତ।
ଦେଖନ୍ତୁ, ବର୍ତ୍ତମାନ ହଲ୍ ପରିସରରୁ ଆମେ ଦେଖାଉଛୁ, ବହୁତ ଲୋକ ଆସୁଛନ୍ତି, ଦେଖାଉଛନ୍ତି। କିଛି ପରିବର୍ତ୍ତନ ହେଇଥାନ୍ତା, କିଛି ଆଉ ଟିକେ ଭଲ ହେଇପାରିଥାନ୍ତା, ମିଶ୍ରିତ ପ୍ରତିକ୍ରିୟା ଆସୁଛି। ମ୍ୟାଡ଼ାମ, ସେ ଦିନର ରାମାୟଣ ଦେଖିଛନ୍ତି, ଆଜି ଆଦିପୁରୁଷ ଦେଖିଲେ, କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। କିଛି କିଛି ଜିନିଷରେ ଯେହେତୁ ଆମେ କୁହନ୍ତି ବିବାଦ ଦେଖା ଦଉଛି, ଆପଣ କ'ଣ ଅନୁଭବ କଲେ?
ନାଇଁ, କିଛି ସେମିତି କିଛି ଲାଗିଲାନି, ଯେମିତି ପୂର୍ବରୁ ଦେଖିଥିଲୁ, ଟିକେ ଖାଲି ଏପଟ ସେପଟ ଅଛି।
କୋଉ ଜିନିଷଟା ଆପଣଙ୍କୁ ଆଉ ଟିକେ ଭଲ ହେଇପାରିଥାନ୍ତା ବୋଲି ଭାବୁଛନ୍ତି?
ନାଇଁ, ସବୁ ଦୃଷ୍ଟିରୁ।
ଆପଣ ଫିଲ୍ମ ଦେଖିଲେ, ଫିଲ୍ମର ବିଭିନ୍ନ ଦିଗ ଥାଏ ଯେତେବେଳେ କଥା ଆସେ, ଏଇ ଯଦି ଆମେ ଆଦି ପୁରୁଷକୁ ଦେଖିବା, ତାହେଲେ ଗୋଟେ ନୂଆ ଟ୍ରେଣ୍ଡ ଆସିଛି କି ନା ଭିଏଫଏକ୍ସ ବହୁତ କିଛି ହେଇଗଲା ଫିଲ୍ମ?
ମୁଁ କହିବି ମୁଭି ଆକ୍ଚୁଆଲି ଭଲ, ସବୁ ଆକ୍ସନ୍ ଫାକ୍ସନ୍ ସବୁ ଭଲ ହେଇଛି। ବଟ୍ ଗୋଟେ ଜିନିଷ ହେଲା କି ରାମାୟଣ ଯେଉଁ ଷ୍ଟୋରି ବହୁତ ଡିଫରେଣ୍ଟ କରିଦେଇଛନ୍ତି, ସେଇଟା ଟିକେ ମନକୁ କଷ୍ଟ ଦେଲା।
ଡାଇଲଗରେ ବି ଆମେ ଯେତେବେଳେ ରାମାୟଣ ଦେଖୁ, ଜଣେ ହନୁମାନ ଡାଇଲଗ କହିବ, ସେଇ ଯେଉଁ ଡାଇଲଗ ଡେଲିଭରି, ଲିରିକ୍ସ, ଡାଇଲଗକୁ ଯିଏ ଲେଖିଛନ୍ତି, ଆପଣଙ୍କୁ ଡାଇଲଗ ରେ ଠିକ୍ ଠାକ୍ ଲାଗିଲା କି?
ନା, ସେଇଟା ଟିକେ କଷ୍ଟ ବି ହେଲା। ସେ ଡାଇରେକ୍ଟ କମେଡି କରିଦେଇଛନ୍ତି। ବଟ୍ ରିଅଲ୍ ଯଦି ମୁଁ ଆଉ ଥରେ ଘରକୁ ଟିଭି ସିରିଜ୍ ଦେଖିବି, ସେ ଯେଉଁ ଫାଷ୍ଟ ରାମାୟଣ ଆସିଥିଲା, ସେ ମୁଁ ଯାଇକି ବସିକି ଦେଖିବି।
ନାଇଁ, ମୁଭି ଠିକ୍ ଅଛି, but it is like a one time watch, but VFX is okay, average ଅଛି। ବଟ୍ ରିଅଲ୍ ଷ୍ଟୋରିରୁ ଯେଉଁ ଚେଞ୍ଜ କରିଦେଇଛନ୍ତି, I find it really offensive and ଏମିତି କରିବା କଥା ନୁହେଁ। ପ୍ଲସ୍ ହନୁମାନଜୀଙ୍କ ଯେଉଁ ଡାଇଲଗ୍ସ ଗୁଡ଼ାକ, it is like a normal human, ଆମେ ଯେମିତି କନଭରସେସନ୍ କରୁଛୁ ସେଇ ଟାଇପ୍ର ଅଛି। ଯେଉଁ ପ୍ରପର ସାହିତ୍ୟିକ ଆଉ ସାଂସ୍କ୍ରିଟ ଇଏରେ ଯେଉଁ ଆମର ଲାଙ୍ଗୁଏଜ ରହିବା କଥା, ସେଗୁଡ଼ା ନାହିଁ। ତ ସେଇଟା ବି ଭଲ କରିଥାନ୍ତି।
ଆପଣ ନିରଳା ଭାବରେ କହିବେ, କାରଣ ରାମାୟଣକୁ ଦେଖିଥିବେ, ପ୍ରତିଟି ଚରିତ୍ର ବାବଦରେ ଯଦି କହିବେ, ଆଦି ପୁରୁଷର ଚରିତ୍ରଟା ଭଲ ଲାଗିଲା ନା ଆଉ କ'ଣ ବେଟର ହେଇପାରିଥାନ୍ତା?
ଚରିତ୍ର ସମସ୍ତଙ୍କର ଠିକ୍ ଥିଲା, ବଟ୍ ତାଙ୍କ ଡାଇଲଗ୍ ଡେଲିଭରି ସେଇଟା ଖରାପ ଲାଗିଲା। ଆଗ ଭଳିଆ ଡାଇଲଗ୍ ଡେଲିଭରି ନଥିଲା। ରାମ ସବୁବେଳେ ହସ ମୁହଁ ଥାଏ, ତାଙ୍କ ଏକ୍ସପ୍ରେସନ୍ ଠିକ୍ ନଥିଲା। ଓମ୍ ରାଉତ ବହୁତ କିଛି ମିସ୍ କରିଦେଇଛନ୍ତି। ଫିଲ୍ମ କଲେ ତ ଫିଲ୍ମ ସମସ୍ତେ କରୁଛନ୍ତି, କିନ୍ତୁ ସେଇଭଳିଆ ଏକ୍ସପେକ୍ଟେସନ୍ ଫିଲ୍ମରୁ ଆସୁନି। ଯେଉଁ 600 କୋଟି ଖର୍ଚ୍ଚ ହେଉଛି, 700 କୋଟି ଖର୍ଚ୍ଚ ହେଉଛି, ଏ ତ 50 କୋଟିରୁ କମ୍ ଭଳିଆ ଲାଗୁଛି। ପୁରା କାର୍ଟୁନିଷ୍ଟ ଟାଇପ୍ର ଫିଲ୍ମ।
ଯଦି କମ୍ପାରିଜନ କରିବା ସେଇ ରାମାୟଣ, ଏଇ ରାମାୟଣ?
କମ୍ପାରିଜନ କଲେ ତ ଟିକେ ଅଲଗା ହବ, ଦୋସରା ହବ, କାରଣ ସିଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା, କିନ୍ତୁ ଭଲ ହେଇଛି।
ଦର୍ଶକଙ୍କର ପ୍ରତିକ୍ରିୟା ରହିଛି, କାରଣ ଯେଉଁମାନେ ରିଆକ୍ସନ ଦେଲେ, କାରଣ ସେମାନେ ହିଁ ଜନତା ଜନାର୍ଦ୍ଦନ। ଗୋଟେ ମୁଭି ଯେତେବେଳେ ଆସେ, ସେମାନେ ଠିକ୍ ନିଜ ୱେରେ ତର୍ଜମା କରିବେ କେତେ ଦୂର ତାହା ଠିକ୍ ହେଇଛି, ଭୁଲ ହେଇଛି। କିନ୍ତୁ ଆଉ ଗୋଟିଏ କଥା କହିପାରିବା ଯେ କୋଉଠି ନା କୋଉଠି ଡାଇଲଗ କଥା କହିବା ଆଉ କଣ୍ଟେମ୍ପରାରୀ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଚିନ୍ତା କରିବା, ତାହେଲେ ନିର୍ମାଣରେ ଯେଉଁ ଚିନ୍ତା କରାଯାଇଥିଲା, ଯେଉଁ ଭଳିଆ ଭିଜନ ଦେଖାଯାଇଥିଲା, ଯେଉଁ ଭଳି ଚର୍ଚ୍ଚା ହେଇଥିଲା, ତାହା ହୋଇପାରିନାହିଁ, ଯାହା ଦର୍ଶକଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।